Hello friends and student, graduate Arup sir channel ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା +3 fourth semester history honours syllabus, ଯେଉଁଟାକି ପେପର୍ 10ର ଓଡ଼ିଆ ମିଡ଼ିୟମ୍ ମଧ୍ୟ ଆଉ ଇଂଲିଶ ମିଡ଼ିୟମ୍ ମଧ୍ୟ। ଜଣେ ପିଲା କମେଣ୍ଟ କରୁଥିଲେ, ସାର୍ ସିଲାବସ୍ ଭିଡ଼ିଓ ଟିକେ କରନ୍ତୁ। ତ ଏଇଟା ହେଉଛି ଆମର ପେପର୍ 10ର, ଏଠି ଆପଣମାନେ ଦେଖିପାରୁଥିବେ ପେପର୍ 10ର ସିଲାବସ୍ ହେଲା। ବହୁତ ଇମ୍ପୋର୍ଟାଣ୍ଟ ସିଲାବସ୍। ଫାର୍ଷ୍ଟରେ ଆପଣମାନେ ବୁଝିନେଲେ ବୋଲେ ଆପଣମାନେ ପରୀକ୍ଷାରେ ଆଉ ଅସୁବିଧାର ହଇରାଣ ହେବେ ନାହିଁ, କାହିଁକିନା ସିଲାବସ୍ରେ ସବୁ ଆପଣଙ୍କର ରହୁଛି, ବିଷୟର ନା କ'ଣ କ'ଣ ଆପଣଙ୍କର ୟୁନିଟ୍ ଅଛି, କେଉଁ କେଉଁ ୟୁନିଟ୍ରେ କ'ଣ ଅଛି। ତ ସିଲାବସ୍ ଦେଖି ଆପଣମାନେ ଜାଣିପାରିବେ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲ ଆମେ ଦେଖିବା ସିଲାବସ୍ରେ କ'ଣ କ'ଣ ଦିଆହେଇଛି। ଦେଖନ୍ତୁ, ଏଇଟା ପ୍ରଥମ ଅଧ୍ୟାୟ ବୋଲି ଦିଆହେଇଛି। ତ ପ୍ରଥମ ଅଧ୍ୟାୟ ମାନେ ଏଇଟା ଆମର ୟୁନିଟ୍ 1। ଫାର୍ଷ୍ଟ ଆମେ ଓଡ଼ିଆ ମିଡ଼ିୟମଟା ଦେଖିବା, ତାପରେ ଇଂଲିଶ ମିଡ଼ିୟମ ମଧ୍ୟ ଦେଖିବା। ତ ଏଠି ଆପଣମାନେ ଦେଖିପାରୁଥିବେ ପ୍ରଥମ ଅଧ୍ୟାୟ ଯେଉଁଟା ଆମର ଦିଆହେଇଛି, ତ ଇତିହାସ ଅର୍ଥ ଓ ଦୃଷ୍ଟିଭଙ୍ଗୀ, ଇତିହାସର ଅର୍ଥ ଓ ଦୃଷ୍ଟିଭଙ୍ଗୀ। ୟୁନିଟ୍ 1ରେ ଆପଣଙ୍କର ଇତିହାସର ଅର୍ଥ ଓ ଦୃଷ୍ଟିଭଙ୍ଗୀ। ତାପରେ ତାର ଆମର କ'ଣ କ'ଣ ଦିଆହେଇଛି ବିଷୟରେ ୟୁନିଟ୍ 1ର। କ ନମ୍ବର ସଂଜ୍ଞା, ଇତିହାସର ପ୍ରକୃତି ଓ ଦୃଷ୍ଟିଭଙ୍ଗୀ। ଖ ନମ୍ବର ଇତିହାସର ଉଦ୍ଦେଶ୍ୟ ଓ ମୂଲ୍ୟ। ଗ ନମ୍ବର ଇତିହାସ ବିଜ୍ଞାନ ଓ ନୈତିକତା। ତାପରେ ଏଇଟା ଆପଣଙ୍କର ଦରକାର ନାହିଁ, ଏଇଟା ଆପଣଙ୍କର ପ୍ରଶ୍ନ କ ବିଭାଗ ଖ ବିଭାଗ ଏଇଟା ଦରକାର ନାହିଁ। ତ ଆପଣଙ୍କର ଏତିକି ଅଛି ୟୁନିଟ୍ 1ର ସିଲାବସ୍, ବିଷୟ କ'ଣ କ'ଣ ଅଛି କ'ଣ ସବୁ। ଏବେ ଆମେ ଦ୍ୱିତୀୟ ଅଧ୍ୟାୟ ଦେଖିବା, ୟୁନିଟ୍ 2କୁ ଦେଖିବା। ୟୁନିଟ୍ 2ରେ ଐତିହାସିକ ଲେଖଣୀ ପରମ୍ପରା, ଐତିହାସିକ ଲେଖଣୀ ପରମ୍ପରା। ତ କ ନମ୍ବର ପୁରାତନ ଗ୍ରୀକ୍ ପରମ୍ପରା, ହେରୋଡୋଟସ୍, ଥୁସିଡାଇଡସ୍ ଅଛି ତାଇରେ। ତାପରେ ଖ ନମ୍ବର ପୁରାତନ ରୋମୀୟ ପରମ୍ପରା, ତା ଭିତରେ ଅଛି ପୋଲିବସ୍ ବିଷୟରେ ଆଉ ଲିଭି ଓ ଟେସିଟସ୍। ଗରେ ଅଛି ମଧ୍ୟଯୁଗୀୟ ବିଚାର ଶକ୍ତି ସମ୍ପନ୍ନତା, ପାଶ୍ଚାତ୍ୟ ସେଣ୍ଟ ଅଗଷ୍ଟାଇନ୍, ଆରବିକ ଇବନ ଖାଲାଦିନ। ତ ଏତିକି ଅଛି ଆମର ଦ୍ୱିତୀୟ ଅଧ୍ୟାୟ ୟୁନିଟ୍ 2ରେ। ୟୁନିଟ୍ 3ରେ ଅଛି ବା ତୃତୀୟ ଅଧ୍ୟାୟରେ ଅଛି ଇତିହାସ ଏକ ସାମୂହିକ ଜ୍ଞାନ ପଦ୍ଧତି। ତ ଏଇଟା ଆମର କରେ ଫାଷ୍ଟ ଦିଆଯାଇଛି ଇତିହାସ ଓ ପ୍ରତ୍ନତତ୍ତ୍ୱ, ଖ ନମ୍ବର ଇତିହାସ ଓ ମନୋବିଜ୍ଞାନ ବିଷୟ, ଗ ଅଛି ଇତିହାସ ଓ ସାହିତ୍ୟିକ, ଘ ଅଛି ଇତିହାସ ଓ ରାଜନୀତି ବିଜ୍ଞାନ। ଚତୁର୍ଥ ଅଧ୍ୟାୟ ଲାଷ୍ଟ ୟୁନିଟ୍ଟା ଆମର ଐତିହାସିକ ପଦ୍ଧତି। ତ କ ଐତିହାସିକ ଉପାଦାନ, ଲିଖିତ ମୌଳିକ ଫଟୋଚିତ୍ର ଓ ପ୍ରତ୍ନତତ୍ତ୍ୱ। ଖରେ ଅଛି ଐତିହାସିକ ଘଟଣା, ଗରେ ଅଛି ଐତିହାସିକ ପ୍ରକ୍ରିୟା, ଘରେ ଅଛି ଐତିହାସିକ ବାସ୍ତବିକତା। ତ ଏତିକି ଅଛି ଆମର ଓଡ଼ିଆ ମିଡ଼ିୟମ୍ ଯେଉଁ ପିଲାମାନଙ୍କ ସେମାନଙ୍କ ପାଇଁ ଆମର ପେପର୍ 10 ହିଷ୍ଟ୍ରି ଅନର୍ସର ସିଲାବସ୍। ଏବେ ଆମେ ଯିବା, ଦେଖନ୍ତୁ ଏଠି ଲେଖା ବି ଅଛି +3 new model CBCS syllabus historical theories and methods। ତ ପେପର୍ 10ର ଏଠି ଆପଣ ଦେଖିବେ ୟୁନିଟ୍ 1ରେ ଯାହା ଆମେ ଇଂଲିଶରେ ଓଡ଼ିଆରେ ସରି ଓଡ଼ିଆରେ ପଢ଼ୁଥିଲେ ସେଇଟା ଇଂଲିଶରେ ଏଠି ମଧ୍ୟ ଦିଆହେଇଛି। ତ ଏଠି କ'ଣ ଦିଆହେଇଛି ଇଂଲିଶରେ ଆମେ ଦେଖିବା। ୟୁନିଟ୍ 1 ଇଂଲିଶ ମିଡ଼ିୟମ୍ ପାଇଁ meaning and scope of history, ତାଇରେ 1ରେ definition, nature and scope of history, 2 number 2 object and value of history, 3 history science and morality। ତାପରେ ୟୁନିଟ୍ 2ଟା ଅଛି ଆମର tradition of historical writing, 1 number ancient Greek tradition, Herodotus, ଯେଉଁଟା ଆମେ ସେଠି ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲେ, ଥୁସିଡାଇଡସ୍ ବି ଥିଲେ ତାଙ୍କେ। 2 ନମ୍ବର ସେମ୍ ଅଛି, ଖାଲି ଇଂଲିଶରେ ଲେଖା ଅଛି ଏଠି ଆଉ ସେଠି ଓଡ଼ିଆରେ। ତ ଏସିଏଣ୍ଟ ରୋମାନ ଟ୍ରାଡ଼ିସନ୍, ତ Polybius, Livy and Tacitus। Number 3 medieval understanding western history, ତାପରେ ୱେଷ୍ଟର୍ଣ୍ଟାଇନ୍ ଆରାବିଆନ୍ ଇବନ୍ ଖାଲାଦୁନ। ତାପରେ ୟୁନିଟ୍ 3ରେ ଅଛି history as interdisciplinary practice। ତ 1 number history and archaeology, history and anthropology। Number 2 history and psychology, history and literature। Number 3 history and politics science, political science। Unit 4 ସେମିତି ହିଷ୍ଟୋରିକାଲ ମେଥଡ୍ସ। ଲାଷ୍ଟ ଆମର ୟୁନିଟ୍ 4ଟା source of history, written, oral Visual and archaeological. Number 2, historical facts. Number 3, historical quotation. Number 4, historical objectivity TVT. ତ ଏତିକି ଥିଲା ଆପଣଙ୍କର ସିଲାବସ୍ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ, ଯାହାକି ଆପଣମାନେ ଦେଖି ଦୁଇଟା ଦେଖି ପ୍ରିପେୟାର ହୋଇପାରିବେ। ଆପଣଙ୍କର ହିଷ୍ଟ୍ରି ଅନର୍ସ ପେପର୍ 10ରେ କେଉଁ କେଉଁ ସବଜେକ୍ଟ ଅଛି, କେଉଁ କେଉଁ ବିଷୟ ଅଛି, ତ ଆପଣମାନେ ସିଲାବସ୍ଟା ଦେଖି ବୁଝିପାରିବେ। ଆଗ ଭିଡ଼ିଓରେ ଆମେ କରିବା ପେପର୍ 9ର ସିଲାବସ୍। ନମସ୍କାର।